ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଗୋଟେ ଲଡ଼ୁ ତିଆରି କରିବା ନଡ଼ିଆରେ। କେମିତି କ'ଣ ଲଡ଼ୁ ଆମର ତିଆରି ହେଉଛି, ଆସନ୍ତୁ ଦେଖିବା ଆଉ ଶିଖିବା ଆଉ ଟେଷ୍ଟ କରିକି କହିବା କେମିତି କ'ଣ ହେଇଛି। ଆସନ୍ତୁ ଗୋଟେ ନଡ଼ିଆ ଲଡ଼ୁ ବନେଇବା। ଦେଖନ୍ତୁ, ବୁଧେଇ ଓଷାରେ ଆମର ପୂଜା ହେଇଥିଲା ନଡ଼ିଆ। ନଡ଼ିଆ ଦୁଇଟା ଆସିଥିଲା। ମୁଁ କହିଲି ନଡ଼ିଆ କ'ଣ କରିବା, କ'ଣ କରିବା? ତା ସବୁ ମୋ ପୁଅକୁ ପଚାରିଲି, ସେ କହିଲା ନଡ଼ିଆ କୋରା କରିଦିଅ ଗୋଟେ ଖାଇବା। ଦେଖନ୍ତୁ, ନଡ଼ିଆ କୋରା ବା ଲଡ଼ୁ ଯାହାହେଲେ ଗୋଟେ କରିବା। ଦେଖନ୍ତୁ, ନଡ଼ିଆ ମୁଁ ଗୋଟେ ନେଇଛି ଦୁଇ ଫାଳ। ଆକୁ ଭଲ ଭାବରେ ଚାଲନ୍ତୁ କୋରିଦେବା। କୋରି ସାରିଲା ପରେ ଗୋଟେ ଲଡ଼ୁଟେ ବନେଇବା। ନଡ଼ିଆ ଭଲ ଭାବରେ ମୁଁ କୋରି ଦେଉଛି। ନଡ଼ିଆ ଗୋଟେ ଲଡ଼ୁଟେ ବନେଇବା। ପଡ଼ିଯିବ ବୋଲି ଅଳ୍ପ ଅଳ୍ପ କରିକି ତାକୁ ପକେଇ ଦେଉଛି ଥାଳିରେ। ଏମିତି ସବୁ ଯାକ କରିଦେବା ଚାଲନ୍ତୁ ନଡ଼ିଆ। ଦେଖନ୍ତୁ, ନଡ଼ିଆ ମୁଁ ପୁରା ବଢ଼ିଆ ସେ କରିସାରିଲିଣି। ଦେଖନ୍ତୁ, ପୁରା ଝୁର ଝୁର କରି ପୁରା କରିଦେଇଛି। ଦେଖନ୍ତୁ, ପୁରା ସୁନ୍ଦର ଭାବରେ ମୁଁ କରିଦେଇଛି। ଦେଖନ୍ତୁ, ଏପଟରେ ମୁଁ କ୍ଷୀର ଅଳ୍ପ ନେଇଛି। ତାପରେ ଚାଲନ୍ତୁ କଡ଼େଇ ବସେଇବା ଗ୍ୟାସ୍ରେ। ଦେଖନ୍ତୁ, ଗ୍ୟାସ୍ରେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ତାତିଲା ପରେ ଘିଅ ପକାଇବା। ଦେଖନ୍ତୁ, ମୁଁ ଘିଅ ପକାଇ ଦେଇଛି। ମୁଁ ଡାଲଟା ଘିଅ ପକାଇଛି, ଗାଈ ଘିଅ ମୁଁ ଖାଏନି, ସେଥିପାଇଁ ମୁଁ ଗାଈ ଘିଅ ପକାଇନି। ତାପରେ ମୁଁ ଘିଅ ପକାଇ ସାରିଲିଣି। ଘିଅ ତାତିଲା ପରେ ଆମେ ନଡ଼ିଆକୁ ପକାଇ ଭାଜିବା। ଦେଖନ୍ତୁ, ପୁରା କଡ଼େଇ ତାତିଗଲାଣି ତେଲ। ଚାଲନ୍ତୁ ପକାଇଦେବା ନଡ଼ିଆ। ନଡ଼ିଆ ପକାଇକି ତାକୁ ଭାଜିବା। ଦେଖନ୍ତୁ, ନଡ଼ିଆକୁ ଏମିତି ଭାଜିଦେବା ଭଲସେ। ଦେଖନ୍ତୁ, ଏମିତି ଭଲ ଭାବରେ ଭାଜିଦେବା ନଡ଼ିଆଟାକୁ। ନଡ଼ିଆ ଯେଉଁ ଅଳ୍ପ ଥାଳିରେ ରହିଯାଇଛି, ତାକୁ ବି ଏମିତି ମୁଁ ପୋଛିକି ପକାଇ ଦେଉଛି। ଏମିତି ଭଲ ଭାବରେ ଘିଅ ପକାଇ ତାକୁ ଟିକେ ଭାଜିବା। ଟିକେ ଖଡ଼ଖଡ଼ିଆ ହେଇଗଲେ ପକାଇବା ଆମର କ୍ଷୀର। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ଭାଜି ହେଇଗଲାଣି। ତାପରେ ଚାଲନ୍ତୁ କ୍ଷୀର ଦେଇଦେବା। କ୍ଷୀର ଉଷୁମ ଟିକେ ଥବ, କ୍ଷୀର ଦେଇଦେବା। କ୍ଷୀର ଦେଇକି ତାକୁ ଏମିତି ଭଲ ଭାବରେ ଫେଣ୍ଟି ଦେଇ ଫେଣ୍ଟି ଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ବଢ଼ିଆ ଭାବରେ ହେଇଗଲାଣି। ଚାଲନ୍ତୁ ଚିନି ପକାଇଦେବା। ଦେଖନ୍ତୁ, ଚିନି ଆମର ଏତିକି ମୁଁ ନେଇଛି। କ୍ଷୀର ଯେଉଁ ଅନୁସାରେ ନେଇଥିଲି, ସେତିକି ମୁଁ ଚିନି ନେଇଯାଇଛି। ଚାଲନ୍ତୁ ଚିନି ଆଡ଼୍ କରିଦେବା। ତାକୁ ଏମିତି ଭଲ ଭାବରେ ଟିକେ ଫେଣ୍ଟିବା। ଦେଖନ୍ତୁ, ଏମିତି ଭଲ ଭାବରେ ଏମିତି ଟିକେ ଘାଣ୍ଟୁଥିବେ, ନହେଲେ ଲାଗିକି ମାନେ ତଳେ ଲାଗିଯିବ। ଏମିତି ଟିକେ ଘାଣ୍ଟି ଦେଉଥିବେ। ଏମିତି ଖେଳଉଥିବେ, ନହେଲେ ଲାଗିଯିବ ତଳେ। ଏମିତି ଗୋଟି ଗୋଟି କରି ଖେଳେଇ ଦେଉଥିବେ। ତାପରେ ଚାଲନ୍ତୁ ଅମୁଲ ପକାଇଦେବା। ଗୋଟା ଅମୁଲ ଯେଉଁ ଆଣିଛି ପକାଇଦେବା, ଝୁରା ଅମୁଲ ପକାଇଦେବା। ତାକୁ ବି ଏମିତି ଭଲ ଭାବରେ କଷିବା ଟିକେ, ମାନେ ଖେଳେଇ ଚାଲିଥିବେ, ଜନ୍ତିଲା ଭଳିଆ ଟିକେ କରିଦେଉଥିବେ। ଆଉ ଏମିତି ଅମୁଲଟା ବିଣ୍ଡା ଯେମିତି ରହିବନି, ତାକୁ ଏମିତି ଏମିତି ଘାଣ୍ଟି ଚାଲିଥିବେ। ଦେଖନ୍ତୁ, ଏପଟରେ ମୁଁ ଦୁଇଟା ଗୁଜୁରାତି ନେଇଛି। ଚାଲନ୍ତୁ ତାକୁ ଭଲ ଭାବରେ ଛେଚିକି ପୁରା ଗୁଣ୍ଡ କରିଦେବା। ଦେଖନ୍ତୁ, ଗୁଜୁରାତିକି ମୁଁ ବଢ଼ିଆ ଭାବରେ ଛେଚି ନେଇଛି। ଚାଲନ୍ତୁ ତାକୁ ପକାଇଦେବା।
ଏଥିରେ ଛେଞ୍ଚିକି ମୁଁ ପକାଇ ଦେଉଛି। ଗୁଜୁରାତିଟା ପକାଇବେ, ପୁରା ତା ଫ୍ଲେଭରଟା, ପୁରା ତା ସ୍ମେଲଟା ତ ଜାଣିଥିବେ କେତେ ପୁରା ବଢ଼ିଆ ସ୍ମେଲ୍ ହୁଏ। ପକାଇଦେବେ, ପୁରା ଲଡ଼ୁଟା ପୁରା ବଢ଼ିଆ ବାସ୍ନା ହେବ, ଖାଇବାକୁ ବି ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଏମିତି ଖାଲି ଝୁର ଝୁର କରିଦେଉଥିବେ। ଦେଖନ୍ତୁ, ବଢ଼ିଆ ଭାବରେ ଆମର ହେଇ ଆସିଲାଣି। ଆଉ ନଡ଼ିଆ ଲଡ଼ୁ ପୁରା ପ୍ରସ୍ତୁତ ହେଇ ଆସିଲାଣି, ଆଉ କିଛି ସମୟ ପରେ ହେଇଯିବ। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା, ଲଡ଼ୁ ପାଇଁ ପ୍ରସ୍ତୁତ ହେଇଗଲା। ତାକୁ ଚାଲନ୍ତୁ ଗୋଟେ ଥାଳିକି କାଢ଼ିଦେବା, ତାପରେ ତାକୁ ଗୁଳା କରିବା ଲଡ଼ୁ ପ୍ରୋସେସ୍ରେ। ଦେଖନ୍ତୁ, ଏଇ ସେମ୍ ଥାଳିରେ ମୁଁ ସବୁ କାଢ଼ି ଦେଉଛି। ଦେଖନ୍ତୁ, ଆକୁ ଏମିତି ଭଲ ଭାବରେ ଟିକେ ଖେଳେଇ ଦେବେ। ସେ ଟିକେ ଥଣ୍ଡା ହେଇଗଲେ, ଟିକେ ଜଷ୍ଟ ଟିକେ ଉଷୁମ ଥିବ, ତାକୁ ଗୁଳା ବାନ୍ଧିବା। ଏମିତି ତାକୁ ଫେଟେଇ ଦେବା ଟିକେ ଚାରିଆଡ଼େ, ଏମିତି ଟିକେ ଖେଳେଇ ଦେବା। ଟିକେ ଥଣ୍ଡା ହେଇଗଲେ ତାକୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ଲଡ଼ୁ ବନେଇକି ଖାଆନ୍ତୁ, ପୁରା ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଥାଳିରେ ରଖିଦେଇଛି। ଦେଖନ୍ତୁ, ଟିକେ ଟିକେ ଥଣ୍ଡା ହେଇ ଆସିଲାଣି। ଚାଲନ୍ତୁ ଗୁଳା କରିଦେବା ତାକୁ। ଦେଖନ୍ତୁ, ଏମିତି ଟିକେ ତେଲ ହାତ ହେଇଯିବେ, ତାକୁ ଗୁଳା କରିଦେବା। ଦେଖନ୍ତୁ, କେତେ ପୁରା ବଢ଼ିଆ ଭାବରେ ଗୁଳା ହେଇଗଲା। ଚାଲନ୍ତୁ ତାକୁ ରଖିଦେବା। ସେମ୍ ପ୍ରୋସେସ୍ରେ ସବୁ ଏମିତି ଗୁଳା କରିଦେବା। ଛୋଟ ଛୋଟ ଗୁଳା କରିଦେଲେ ବହୁତ ବଢ଼ିଆ ସୁନ୍ଦର ଦେଖାଯିବ। ଟିକେ ଟିକେ ଉଷୁମ ଅଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୁଳା ହେଇଯାଉଛି। ଆମର ନଡ଼ିଆ ଲଡ଼ୁ ପୁରା ପ୍ରସ୍ତୁତ ହେଇଗଲା। ଏମିତି ଗୁଳା କରି ରଖିଦେବେ, ପୁରା ନଡ଼ିଆ ଲଡ଼ୁ ପ୍ରସ୍ତୁତ। କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏଇ ସେମ୍ ପ୍ରୋସେସ୍ରେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ କେତେ ତିନିଟା ଲଡ଼ୁ ବନେଇ ସାରିଲିଣି। ଚାଲନ୍ତୁ ଏମିତି ବନେଇଦେବା ସବୁ ଯାକ ଲଡ଼ୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚାରିଟା କରିସାରିଲେଣି। ସେମ୍ ପ୍ରୋସେସ୍ରେ ସବୁ ଯାକ ମୁଁ କରିଦେଉଛି। ଦେଖନ୍ତୁ, ଆମର ଆଉ ଜଣେ ଆସିଗଲେ ମିଶିବା ପାଇଁ। ଦେଖନ୍ତୁ, ତାତିଛି ବୋଲି ପୁରା ହାତ ପୁରା ଲାଲ ଲାଲ ହେଇଯାଉଛି।
ଏ ମୋର ହଉନି, ମୋର କଳା ହାତରେ।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଲଡ଼ୁ। ମୁଁ ସବୁ ଯାକ ସେମ୍ ପ୍ରୋସେସ୍ରେ କରିଦେଉଛି। ଆପଣମାନେ ଲଡ଼ୁ ଖାଇବା ପାଇଁ ଯଦି ଇଚ୍ଛା ହେଉଛି, ଆସନ୍ତୁ, ମୁଁ ଲଡ଼ୁ କରୁଛି, ଖାଇବେ।
ଜଲ୍ଦି ପଳେଇ ଆସିବ ନା, ସବୁ ସରିଯିବ।
ବର୍ଷା ପାଗକୁ ପୁରା ଲଡ଼ୁ ପୁରା ଜମିଯିବ। ଆଉ ତୁ ବଡ଼ ବଡ଼ କ'ଣ କରୁଛୁ? ମୁଁ ଛୋଟ ଛୋଟ କରୁଛି ଟି।
ଭାଇମାନେ କି ବଡ଼ ଖାଇବେ, ତାଙ୍କର ମନ ଥିବ ଯଦି।
ବଡ଼ ବଡ଼ କଲେ ଶୀଘ୍ର ସରିଯିବ।
ପାଟି ଟକିନା ପକେଇଦେଲେ ସରିଯିବ।
ଏମିତି ଛୋଟ ଛୋଟ କଲେ ସମସ୍ତେ ଗୋଟେ ଗୋଟେ ଖାଇପାରିବେ। ଆମର ଟିକେ ବଡ଼ ଫ୍ୟାମିଲି ନା,
ଆଉ ଚାଲୁନା, ଆଉ ଟିକେ ଛୋଟ କରିବା।
ନା ନା, ଛୋଟ ଫ୍ୟାମିଲି ହେଇପାରିବ?
ଆଉ ଟିକେ ଛୋଟ କରିବା।
ସେଥିପାଇଁ ଆମର ନାଇଁ, ଆଉ ଛୋଟ କହି ଆଉ ଛୋଟ ଛୋଟ କଲେ ହବନି।
କାଚ ଗୁଲି ଭଳିଆ ହବ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ମୁଁ ଟେଷ୍ଟ କରି କହୁଛି କେମିତିଆ କ'ଣ ହେଇଛି। ଦେଖନ୍ତୁ, ନଡ଼ିଆ ଲଡ଼ୁ ପୁରା ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏମିତି ପୁରା ସୁନ୍ଦର ଦେଖାଯାଉଛି। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଏମିତି ଥରେ ଘରେ ବନେଇ ଖାଆନ୍ତୁ। ଖାଇସାରିଲା ପରେ ମୋତେ କମେଣ୍ଟରେ ଜଣେଇବେ ସମସ୍ତେ। ଏତିକି ରହୁଛି, ବାଏ, ଜୟ ଜଗନ୍ନାଥ।